ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ। ଜୁଲୁ ନାମକ ସିମ୍ପାଞ୍ଜିର 36 ବର୍ଷ ବୟସରେ ମୃତ୍ୟୁ ହୋଇଛି। 1988ରେ ସିଙ୍ଗାପୁରରେ ତାର ଜନ୍ମ ହୋଇଥିଲା। 1994ରେ ସେ ନନ୍ଦନକାନନ ଆସିଥିଲା। ଇଏ ନନ୍ଦନକାନନ ପାଇଁ ଏକ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ। ଜୁଲୁ ନାମକ ସିମ୍ପାଞ୍ଜିର 36 ବର୍ଷ ବୟସରେ ମୃତ୍ୟୁ ହୋଇଛି। ତେବେ ସିମ୍ପାଞ୍ଜି 1988ରେ ସିଙ୍ଗାପୁରରେ ଜନ୍ମ ହୋଇଥିଲା ଏବଂ 1994ରେ ନନ୍ଦନକାନନକୁ ଆସିଥିଲା, ଯାହାର ମୃତ୍ୟୁ ହୋଇଛି ବର୍ତ୍ତମାନ ସମୟରେ। ତେବେ ସିମ୍ପାଞ୍ଜିର ମୃତ୍ୟୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ୍ୟୁବରଣ କରିଛି। ଜୁଲୁ ନାମକ ଏହି ସିମ୍ପାଞ୍ଜି 36 ବର୍ଷ ବୟସ ହୋଇଥିଲା ଯାହାର, ତାର ମୃତ୍ୟୁ ହୋଇଛି। ତାର ଜନ୍ମ ହୋଇଥିଲା 1988ରେ, ସିଙ୍ଗାପୁରରେ ତାର ଜନ୍ମ ହୋଇଥିଲା ଏବଂ 1994ରେ ସେ ନନ୍ଦନକାନନକୁ ଆସିଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ। ଜୁଲୁ ନାମକ ସିମ୍ପାଞ୍ଜିର 36 ବର୍ଷ ବୟସରେ ମୃତ୍ୟୁ ହୋଇଛି। 1988ରେ ସିଙ୍ଗାପୁରରେ ତାର ଜନ୍ମ ହୋଇଥିଲା। 1994ରେ ସେ ନନ୍ଦନକାନନ ଆସିଥିଲା। ଇଏ ନନ୍ଦନକାନନ ପାଇଁ ଏକ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ। ଜୁଲୁ ନାମକ ସିମ୍ପାଞ୍ଜିର 36 ବର୍ଷ ବୟସରେ ମୃତ୍ୟୁ ହୋଇଛି। ତେବେ ସିମ୍ପାଞ୍ଜି 1988ରେ ସିଙ୍ଗାପୁରରେ ଜନ୍ମ ହୋଇଥିଲା ଏବଂ 1994ରେ ନନ୍ଦନକାନନକୁ ଆସିଥିଲା, ଯାହାର ମୃତ୍ୟୁ ହୋଇଛି ବର୍ତ୍ତମାନ ସମୟରେ। ତେବେ ସିମ୍ପାଞ୍ଜିର ମୃତ୍ୟୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ୍ୟୁବରଣ କରିଛି। ଜୁଲୁ ନାମକ ଏହି ସିମ୍ପାଞ୍ଜି 36 ବର୍ଷ ବୟସ ହୋଇଥିଲା ଯାହାର, ତାର ମୃତ୍ୟୁ ହୋଇଛି। ତାର ଜନ୍ମ ହୋଇଥିଲା 1988ରେ, ସିଙ୍ଗାପୁରରେ ତାର ଜନ୍ମ ହୋଇଥିଲା ଏବଂ 1994ରେ ସେ ନନ୍ଦନକାନନକୁ ଆସିଥିଲା।